ଜୟ ଜଗନ୍ନାଥ। ଦୁଃଖ କ'ଣ? ଆମ୍ଭମାନଙ୍କୁ ଟିକେ କ'ଣ ହେଇଗଲେ ଆମ୍ଭେ ଭାଙ୍ଗି ପଡ଼ିଥାଉ, ନିଜକୁ ଭାବିଥାଉ ଦୁନିଆର ସବୁଠୁ ବଡ଼ ଦୁଃଖୀ। ଆମେ ଏହା ଭୁଲି ଯାଉ ଯେ ଯେତେବେଳେ ଦୁଃଖ ଆସେ, ସେ ଦୁଃଖରୁ ଆମକୁ କ'ଣ ଶିକ୍ଷା ମିଳିଥାଏ। ଆଜିର ଭିଡ଼ିଓରେ ଅସଲ ଦୁଃଖ କ'ଣ ଜାଣିବା। ଯେଉଁମାନେ ଅଧିକ ଚିନ୍ତା କରୁଛନ୍ତି, ସେମାନେ ଦୟାକରି ଥରେ ଏହି ଭିଡ଼ିଓକୁ ଶୁଣନ୍ତୁ। ଦୁଃଖ ଆମକୁ ଗୁରୁ ଭଳି ମାର୍ଗଦର୍ଶନ କରିଥାଏ, କିନ୍ତୁ ଆମେ ତାହାକୁ ବୁଝିପାରୁନାହୁଁ। ଆଜି ଭଗବାନ ମହାଦେବଙ୍କ ଗୋଟିଏ କାହାଣୀ ଶୁଣେଇବାକୁ ଯାଉଛି। ଏହି କାହାଣୀକୁ ଅଧାରୁ ଛାଡ଼ିକି ନ ଯାଇ ସମ୍ପୂର୍ଣ୍ଣ କରି ଶୁଣନ୍ତୁ। ସମ୍ପୂର୍ଣ୍ଣ ଶୁଣିଲେ ବୁଝିପାରିବେ ପ୍ରକୃତ ଅସଲ ଦୁଃଖ କ'ଣ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆସନ୍ତୁ ଜାଣିବା ପ୍ରକୃତରେ ଅସଲି ଦୁଃଖ କ'ଣ। ଥରେ ଭଗବାନ ଭୋଳାନାଥ ପୃଥିବୀକୁ ଭ୍ରମଣ କରିବା ପାଇଁ ଆସିଥିଲେ। ସେ ସମୟରେ ସେ ଜଣେ ଯୁବକଙ୍କୁ ଦେଖିଲେ। ଯୁବକ ଜଣକ ଭଗବାନଙ୍କୁ ଦୋଷ ଦେଇ ଯାଉଥିଲା। ସେ ବହୁତ ନିରାଶ ଓ ଦୁଃଖିତ ଥିଲା। ସେ ସମୟରେ ଭଗବାନ ମହାଦେବ ଜଣେ ବୌଦ୍ଧ ଭିକ୍ଷୁକର ବେଶ ଧାରଣ କରି ସେ ଯୁବକଙ୍କୁ ଅସଲି ଦୁଃଖ ବିଷୟରେ ଜ୍ଞାନ ଦେଲେ। ଆସନ୍ତୁ ଜାଣିବା ଅସଲି ଦୁଃଖ କ'ଣ, ଅସଲି ଦୁଃଖ କ'ଣ ଅଟେ। ଯଦି ଆପଣ ଏହି କାହାଣୀ ଶୁଣୁଛନ୍ତି, ତାହେଲେ ପୁରା ଶୁଣନ୍ତୁ। ଏହି କାହାଣୀକୁ ଅଧା ଅଧୁରା ଛାଡ଼ିକି ଯିବାର ଭୁଲ କରନ୍ତୁ ନାହିଁ, କାହିଁକି ନା ଏହି ପବିତ୍ର କଥାକୁ ପୁରା ବା ସମ୍ପୂର୍ଣ୍ଣ କରି ଶୁଣିଲେ ମନ ଇଚ୍ଛା ବର ପ୍ରାପ୍ତ ହେବ। ଏଥିପାଇଁ ଏହି କାହାଣୀକୁ ପୁରା ଶୁଣନ୍ତୁ। ଆପଣ ଯଦି ଜଣେ ଶିବ ଭକ୍ତ, ତାହେଲେ ମହାଦେବଙ୍କ ଅନାଦର କରନ୍ତୁ ନାହିଁ। ସୁଖ ଏବଂ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟନ୍ତି। ଏହି କଥା ତ ଆପଣମାନେ ଶୁଣିଥିବେ। ସୁଖ ଓ ଦୁଃଖ ଆମ ଜୀବନରେ ଯିବା ଆସିବା ଲାଗି ରହେ। କେତେବେଳେ ଦୁଃଖ ତ କେତେବେଳେ ସୁଖ। କିନ୍ତୁ ଆମକୁ ଏହା ଲାଗେ ଯେ ଆମ ଜୀବନରେ ହଜାରେ ଦୁଃଖ ଭୋଗ କରୁଛୁ, ହଜାରେ ସମସ୍ୟା ଅଛି। ଯଦି ବାସ୍ତବରେ ଦେଖିବାକୁ ଗଲେ, ଏହି କଥାକୁ ଯଦି ଭଲ ଭାବରେ ବୁଝିପାରିବା ଯେ ଆମ ଜୀବନରେ କେବଳ ଗୋଟିଏ ହିଁ ଦୁଃଖ ଅଛି ଏବଂ ଦୁଃଖ କ'ଣ ସେଇଟା ଏହି କାହାଣୀ ମାଧ୍ୟମରେ ଜାଣିବା ଏବଂ ଏହି ଦୁଃଖର ନିବାରଣ ଏବଂ ଦୁଃଖର ସମାଧାନ କ'ଣ ଅଟେ, ତାହା ମଧ୍ୟ ଏହି କାହାଣୀରୁ ଜାଣିବା। ସେଥିପାଇଁ ଏହି କାହାଣୀଟିକୁ ଶେଷ ଯାଏ ଶୁଣନ୍ତୁ। ଗୋଟିଏ ଗାଁରେ ଏକ ବ୍ୟକ୍ତି ରହୁଥିଲେ। ତାଙ୍କର ନାମ ଥିଲା ସୋନୁ। ସେ ବହୁତ ଅଳସୁଆ ସ୍ୱଭାବର ଥିଲେ। ଜୀବନରେ ବହୁତ ନିରାଶ ଥିଲେ, କାରଣ ସେ ଜୀବନରେ କିଛି ବି ପ୍ରାପ୍ତ କରିନଥିଲେ। ସେ କିଛି ବି କରୁନଥିଲେ, କାମ ଧନ୍ଦା ବି କରୁନଥିଲେ। ତାଙ୍କ ପରିବାରରେ ସମସ୍ତେ ଚାହୁଁଥିଲେ ସେ ବାହାରକୁ ଯାଇ କିଛି ଭଲ କାମ କରୁ। ସୋନୁ ତା ପରିବାରର କୌଣସି କଥା ଶୁଣୁନଥିଲେ। ତାର ପରିବାର ଲୋକେ ଅନ୍ୟର ଉଦାହରଣ ଦେଇ ତାଙ୍କୁ ଅପମାନ କରୁଥିଲେ, ତାଙ୍କୁ ସବୁ ପ୍ରକାର କଥା କହୁଥିଲେ, କିନ୍ତୁ ତାଙ୍କୁ କିଛି ଫରକ ପଡ଼ୁନଥିଲା। ଯେତେବେଳେ ତାର ସମସ୍ତ ସାଙ୍ଗମାନେ ସଫଳ ହୋଇଥିଲେ, କିଏ ଭଲ ବ୍ୟବସାୟ କରୁଥିଲା ତ କିଏ ବଡ଼ ଚାକିରି କରୁଥିଲା। କୌଣସି କାରଣରୁ ଯେତେବେଳେ ସେମାନେ ଏକାଠି ହେଉଥିଲେ, ସେତେବେଳେ ସୋନୁର ସାଙ୍ଗମାନେ ବଢ଼େଇ ଚଢ଼େଇକି ନିଜର ପ୍ରଶଂସା କରୁଥିଲେ ଏବଂ ସୋନୁକୁ ପଚାରୁଥିଲେ, "ତୁ କ'ଣ କରୁଛୁ?" ଏହି ସମୟରେ ସୋନୁ ଚୁପ୍ ରହୁଥିଲା, କୌଣସି ଉତ୍ତର ଦେଉନଥିଲା। ସୋନୁକୁ ଲଜ୍ଜା ଲାଗୁଥିଲା ସେ ସମୟରେ, ସେ ଯେ କିଛି କାମଧନ୍ଦା କରୁନାହିଁ। ସେ କେବଳ ଗୋଟିଏ କଥା ହିଁ ସବୁବେଳେ କହୁଥିଲା, ଚେଷ୍ଟା କରୁଛି କାମ କରିବା ପାଇଁ, ଚେଷ୍ଟା କରୁଛି। କିନ୍ତୁ ତାର ଚେଷ୍ଟାର କୌଣସି ଫଳ କାହାକୁ ଦେଖାଯାଉନଥିଲା। ଦେଖୁ ଦେଖୁ ଏମିତି ଦିନ ଆସିଲା ଯେ ସୋନୁ ସମସ୍ତଙ୍କ ଠାରୁ ମୁହଁ ଲୁଚେଇ ରହୁଥିଲା, କାହିଁକି ନା କାଲି କିଏ ପଚାରିଦେବ ତୁ କ'ଣ କାମ କରୁଛୁ ବୋଲି। ଏହି କାରଣରୁ ସେ କାହା ପାଖକୁ ମଧ୍ୟ ଯାଉନଥିଲା। ଧୀରେ ଧୀରେ ସେ ମନ ଦୁଃଖରେ ରହିଲା। ସେ ବହୁତ ନିରାଶ ହୋଇ ରହିଲା। ସୋନୁକୁ ଏମିତି ଲାଗିଲା କି ସେ ଏହି ପୃଥିବୀର ବୋଝ ଅଟେ। ଗୋଟିଏ ଦିନ ସୋନୁ ମନରେ ଏହି ଭାବନା ଆସିଲା କି ତା ହାତରେ କିଛି ନାହିଁ, ମୁଁ କ'ଣ କରିପାରିବି? ଏହା ଭାବିକି ସେ କାନ୍ଦିବାକୁ ଲାଗିଲା। ଭଗବାନ ଏଥିପାଇଁ ଦାୟୀ କହିକି କାନ୍ଦିବାକୁ ଲାଗିଲା। ଯେତେବେଳେ ମଣିଷ କିଛି କାମ କରିନପାରେ, ସେ ଭଗବାନଙ୍କୁ ହିଁ ଦୋଷ ଦେଇଥାଏ। ଗୋଟେ ଦିନ ସେ ଲୁଚି ଛପି ଘରୁ ବାହାରକୁ ଯାଉଥିଲା। ସେ ସମୟରେ ସେ ଦେଖିଲା ଜଣେ ବୌଦ୍ଧ ଭିକ୍ଷୁକ ପ୍ରବଚନ ଦେଉଥିଲେ ଏବଂ ପ୍ରବଚନରେ ଦୁଃଖ ବିଷୟ କହୁଥିଲେ।
ସୋନୁ କିଛି ସମୟ ସେହି ସ୍ଥାନରେ ଲୁଚିକି ରହିଲା ଏବଂ ସେହି ଭିକ୍ଷୁକଙ୍କର ପ୍ରବଚନ ଶୁଣିବାକୁ ଲାଗିଲା। ଭିକ୍ଷୁକ ସମସ୍ତଙ୍କୁ କହୁଥିଲେ, ଦୁଃଖ ଆମର ସବୁଠାରୁ ବଡ଼ ସାଙ୍ଗ ଅଟେ। ଦୁଃଖ ଆମକୁ ବଞ୍ଚିବାର ପଥ ଦେଖାଇଥାଏ ଏବଂ ଜୀବନ ଜୀଇଁବାର ଶୈଳୀକୁ ଶିଖାଇଥାଏ। ଦୁଃଖ ଆମର ଗୁରୁ ପରି ଅଟେ। ତାହାଠାରୁ ଆମକୁ ଶିକ୍ଷା ମିଳିଥାଏ ଏବଂ ଶିଖିବାର ମଧ୍ୟ ଉଚିତ। ଆପଣମାନେ ଚାହିଁଲେ ଆପଣଙ୍କ ଦୁଃଖକୁ ନିଜ ଗୁରୁ ମାନିପାରିବେ ଏବଂ କିଛି ଶିଖିପାରିବ। ନହେଲେ ଦୁଃଖ ସମୟରେ କାନ୍ଦିପାରିବ, କିନ୍ତୁ କାନ୍ଦିଲେ କିଛି ଲାଭ ହେବ ନାହିଁ। ଆପଣ ଦିନକୁ ଦିନ ହତାଶ ହେବାକୁ ଲାଗିବ। ସୋନୁ ଏହିସବୁ କଥା ଲୁଚିକି ଶୁଣୁଥିଲା। ଯେତେବେଳେ ପ୍ରବଚନ ସମାପ୍ତ ହେଲା, ସୋନୁ ସେ ବୌଦ୍ଧ ଭିକ୍ଷୁକଙ୍କ ପାଖକୁ ଗଲା ଓ ତାଙ୍କୁ ପ୍ରଣାମ କରି କହିଲେ, ମହାତ୍ମା, କିଛି ସମୟ ପୂର୍ବେ ଆପଣ ଦୁଃଖକୁ ଗୁରୁ କରିବା ପାଇଁ କହୁଥିଲେ, ଦୁଃଖଠାରୁ ଶିଖିବା ପାଇଁ କହୁଥିଲେ। ମୁଁ ମଧ୍ୟ ମୋର ଦୁଃଖରେ ଚିନ୍ତିତ ଅଛି। ମୁଁ ଯେତେ ଦୁଃଖ ଭୋଗ କରିଛି, କାହିଁ ମୋତେ ସେମିତି କିଛି ଲାଗିଲା ନାହିଁ ଯେ ମୋ ଦୁଃଖ ମୋତେ କିଛି ଶିଖିବାକୁ ଦେଉଛି। କିନ୍ତୁ ମୋତେ ଏମିତି ଲାଗେ ଯେ ଦୁଃଖ ମୋତେ କଷ୍ଟ ଦେଉଛି, ସମସ୍ୟା ଉତ୍ପନ୍ନ କରୁଛି। ଦୁଃଖରେ ମିଳୁଥିବା କଷ୍ଟ ବହୁତ ଭୟଙ୍କର ହୋଇଥାଏ। ମୋତେ ଏମିତି ଲାଗେ ଯେ ଏବେ ମୋ ଜୀବନ ସମାପ୍ତ ହୋଇଯିବ, ଆଉ କିଛି ବାକି ରହିବ ନାହିଁ। ଦୁଃଖ ପାଖରେ ମୃତ୍ୟୁର ଭୟ ମଧ୍ୟ କମ୍ ଲାଗିଥାଏ। ସମସ୍ତେ ଅପମାନ କରନ୍ତି ମୋତେ। ସେମାନେ କୁହନ୍ତି, ତୁ କ'ଣ କାମ କରୁଛୁ? ସେ ସମୟରେ ମୋତେ ବହୁତ କଷ୍ଟ ହୋଇଥାଏ। ମୁଁ ସେମାନଙ୍କୁ କିଛି କହିପାରେ ନାହିଁ। ସୋନୁର ସମ୍ପୂର୍ଣ୍ଣ କଥା ଶୁଣିକି ବୌଦ୍ଧ ଭିକ୍ଷୁକ ସୋନୁକୁ କୁହନ୍ତି, ପୁଅ, ତୁମର ଦୁଃଖ କ'ଣ ଏବଂ ଦୁଃଖ ବିଷୟରେ ଏମିତି କଥା କାହିଁକି କହୁଛ? ସୋନୁ ତାର ସବୁ କଥା କହିଲା ଏବଂ ପଚାରିଲା, ହେ ମହାତ୍ମା, ମୋର ଦୁଃଖର କିଛି କୌଣସି ସମାଧାନ ଅଛି କି? ସୋନୁର ଏକଥା ଶୁଣି ସାରିଲା ପରେ ବୌଦ୍ଧ ମହାତ୍ମା ହସିଲେ ଓ କହିଲେ, ପୁଅ, ତମ ଜୀବନରେ ଯେତେବେଳେ ଅସଲି ଦୁଃଖ ଆସିବ, ସେ ସମୟରେ ତମେ ମୋ ପାଖକୁ ନିଶ୍ଚୟ ଆସିବ। ମୁଁ ଏହାର ସମାଧାନ ନିଶ୍ଚୟ କରିବି। ବୌଦ୍ଧ ମହାତ୍ମାର କଥା ଶୁଣିକି ସୋନୁ ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ ବୁଝିପାରିଲା ନାହିଁ ଯେ ଯେଉଁ ଦୁଃଖ ସେ ଭୋଗ କରୁଛି, କ'ଣ ତାହା ଅସଲି ଦୁଃଖ ନୁହେଁ? ସେ ଯେଉଁ ଅପମାନ, ଯେଉଁ କଷ୍ଟ ସହିଛି, ତାହା କ'ଣ ଅସଲି ଦୁଃଖ ନୁହେଁ କି? ସେ ନିଜକୁ ନିଜେ କହିଲା, ଯେତେବେଳେ ମୋ ନିଜ ପରିବାର ଲୋକେ ମୋତେ ଚିହ୍ନି ପାରୁନାହାନ୍ତି, ବୁଝିପାରୁନାହାନ୍ତି, ଏ ବୌଦ୍ଧ ଭିକ୍ଷୁକ କ'ଣ ମୋତେ ବୁଝିବ? ତାପରେ ସେଠାରୁ ସେ ଚାଲିଗଲା। ସମସ୍ତଙ୍କ ଠାରୁ ଅପମାନ ଶୁଣି ଶୁଣି ସେ ହତାଶ ହୋଇଯାଇଥିଲା। ସେ ବହୁତ ନିରାଶ ହୋଇଯାଇଥିଲା। ପରେ ସେ ଭାବିଲା ଯେ ଏତେ ଅପମାନ ଶୁଣିକି ଲାଭ ନାହିଁ, କିଛି ଗୋଟେ କାମ କରିବି। ସୋନୁ ତା ବାପା ପାଖକୁ କିଛି ଟଙ୍କା ମାଗି ସେହି ଟଙ୍କାରେ ସେ ଛୋଟ ବ୍ୟବସାୟ କଲା। ସୋନୁର ବାପା ବହୁତ ଖୁସି ହେଇଗଲେ। ଯାହା ହେଉ, ପୁଅ କିଛି ତ କାମ କରିବାରେ ଚେଷ୍ଟା କରିଛି। କିନ୍ତୁ ବ୍ୟବସାୟରେ ତାକୁ ଲାଭ ହେଲା ନାହିଁ। ସେ ବହୁତ ନିରାଶ ହୋଇଗଲା। ଏବେ ସେ କ'ଣ କରିବ ଏହା ଭାବିଲା। କେମିତି ସେ ତା ବ୍ୟବସାୟକୁ ଆଗକୁ ବଢ଼େଇବ ଏହା ଭାବିଲା। ସେହି ସମୟରେ ସୋନୁର ବାପା କହିଲେ, ପୁଅ, ହତାଶ ନ ହୋଇ ଚେଷ୍ଟା କରେ, ଆଜି ନହେଲେ କାଲିକୁ ନିଶ୍ଚୟ ସଫଳ ହେବୁ। ସୋନୁ ବାପାଙ୍କ କଥା ମାନିକି ବ୍ୟାପାର ପାଇଁ କଠିନ ପରିଶ୍ରମ କଲା। ଧୀରେ ଧୀରେ ତାକୁ ସଫଳତା ମିଳିବାକୁ ଲାଗିଲା ଏବଂ ଦେଖୁ ଦେଖୁ ତାକୁ 3 ବର୍ଷରେ ସେ ବଡ଼ ବ୍ୟାପାରୀ ହୋଇଗଲା। ଧନ ସମ୍ପତ୍ତିରେ କୌଣସି ଅଭାବ ରହିଲା ନାହିଁ। ତାକୁ ଯେଉଁମାନେ ପସନ୍ଦ କରୁନଥିଲେ, ସେମାନେ ଆଜି ତାକୁ ପସନ୍ଦ କରିବାକୁ ଲାଗିଲେ। ତା ବାପା ମା ମଧ୍ୟ ବହୁତ ଖୁସି ଥିଲେ। ପୁଅର ସଫଳତା ଦେଖି ବାପା ମା ବହୁତ ଖୁସି ହେଇଯାଇଥିଲେ। ଧୀରେ ଧୀରେ ସୋନୁର ମିତ୍ରର ସଂଖ୍ୟା ବଢ଼ିବାକୁ ଲାଗିଲା। ବହୁତ ବହୁତ ଲୋକ ସୋନୁ ସହିତ ବନ୍ଧୁତା କରିବାକୁ ଲାଗିଲେ। ସୋନୁକୁ ତାର ସାଙ୍ଗମାନେ କହିଲେ ଯେ ସେ ତା ବ୍ୟାପାରକୁ ଆହୁରି ଆଗକୁ ନେବା ଉଚିତ। ଆଜି ତମେ ଏ ରାଜ୍ୟର ବ୍ୟାପାରୀ ଅଟ, ବ୍ୟବସାୟୀ ଅଟ, ଏ ରାଜ୍ୟର ବଡ଼ ବ୍ୟାପାରୀ। ଯଦି ସେ ଅନ୍ୟ ରାଜ୍ୟମାନଙ୍କରେ ତାହା ବ୍ୟାପାର କରିବ, ତାହେଲେ ତମକୁ କେତେ ଲୋକ ସାକ୍ଷାତ କରିବା ପାଇଁ ଲୋକଙ୍କ ଭିଡ଼ ହୋଇଯିବ। ଲୋକେ ସମୟ ବାହାର କରି ତତେ ଦେଖା କରିବାକୁ ଆସିବେ ଏବଂ ଏଠାକାର ରାଜା ମଧ୍ୟ ତତେ ଦେଖା କରିବାକୁ ଆସିବେ, ତୋର ପ୍ରଶଂସା କରିବେ। ଏତିକି ବି ପରିସ୍ଥିତି ଆସିବ ଯେ ରାଜା ତୋଠାରୁ ଧନ ମଧ୍ୟ ଉଧାର ନେବେ। ସୋନୁକୁ ଏହି କଥା ବହୁତ ଭଲ ଲାଗିଲା। ସାଙ୍ଗମାନେ ସତ କହୁଛନ୍ତି ଏହା ଭାବି ସୋନୁ ତା ବ୍ୟାପାରକୁ ଆହୁରି ଆଗକୁ ବଢ଼େଇବାକୁ ଚାହିଁଲା। କିନ୍ତୁ ଏହି ସମୟରେ ତା ମନରେ ଧୈର୍ଯ୍ୟ ନଥିଲା। ବ୍ୟାପାରକୁ ଆଗକୁ ବଢ଼େଇବା ଆଶାରେ ଅନୁଚିତ କାର୍ଯ୍ୟ କରିବାକୁ ବସିଲା। ସାଙ୍ଗମାନଙ୍କ ପାଖରୁ ଟଙ୍କା ଧାର ଆଣିଲା ଏବଂ କେମିତି ସେ ଶୀଘ୍ର ବଡ଼ ବ୍ୟାପାରୀ ହେବ, ସେଥିପାଇଁ ତା ବ୍ୟାପାରୀ ସାମଗ୍ରୀରେ ମଧ୍ୟ ମିଲାବଟ କଲା। ଆଗ ଭଳି ତା ଜିନିଷ ଭଲ ନଥିଲା, କିନ୍ତୁ ତା ସାଙ୍ଗମାନେ ଯାହା କହୁଥିଲେ ସେ ତାହା ହିଁ କରୁଥିଲା। ଛୋଟ ଛୋଟ ବ୍ୟାପାରୀଙ୍କୁ ଆଗକୁ ବଢ଼ିବାକୁ ନ ଦେଇ ସେ ସେମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଲା। ତାକୁ ରାତିରେ ନିଦ ହେଉନଥିଲା। ସେ କିପରି ରାଜ୍ୟର ସବୁଠାରୁ ବଡ଼ ବ୍ୟବସାୟୀ ହେବ, ସେ ବିଷୟରେ ହିଁ ଭାବୁଥିଲା। ସୋନୁ ବହୁତ ଚିନ୍ତିତ ରହୁଥିଲା। କେମିତି ସେ ବହୁତ ବଡ଼ ବ୍ୟାପାରୀ ହେବ, ସବୁବେଳେ ଏକଥା ହିଁ ଭାବୁଥିଲା। ଦିନ ରାତି ଅଧିକରୁ ଅଧିକ ପରିଶ୍ରମ କରିବାକୁ ଲାଗିଲା। କେମିତି ସେ ଶୀଘ୍ର ଏକ ସବୁ ରାଜ୍ୟର ସବୁଠୁ ବଡ଼ ବ୍ୟବସାୟୀ ହେବ, ଏହା ଭାବି ତାକୁ ରାତିରେ ନିଦ ହେଉନଥିଲା। ଅଶାନ୍ତ ଏବଂ ଅଧୈର୍ଯ୍ୟ ହୋଇପଡ଼ିଥିଲା। ସୋନୁ ପାଖରେ ସବୁ କିଛି ଥିଲା। ଧନ ସମ୍ପତ୍ତି, ଘର, ଗାଡ଼ି, ନୋକର ଚାକର, ସବୁ ସୁଖ ସୁବିଧା ଥିଲା। ଏସବୁ ଥାଇ ମଧ୍ୟ ସେ ଅସ୍ଥିର ଥିଲା। ଏସବୁକୁ ଉପଭୋଗ କରିପାରୁନଥିଲା, କାହିଁକି ନା ସେ କେମିତି ବଡ଼ ବ୍ୟବସାୟୀ ହେବ, ସେଥିପ୍ରତି ଅଧିକ ଧ୍ୟାନ ଦେଉଥିଲା। ଦିନେ ସେ ରଥରେ ବସି ଯାଉଥିବା ବେଳେ ବାଟରେ ବୌଦ୍ଧଙ୍କ ଆଶ୍ରମ ଦେଖିଲା। ସେ ଆଶ୍ରମକୁ ଯାଇ ବୌଦ୍ଧ ଭିକ୍ଷୁକଙ୍କୁ ପ୍ରଣାମ କଲା ଓ କହିଲା, ହେ ମହାତ୍ମା, ଆପଣ ମୋତେ କହିଥିଲେ, ଯେତେବେଳେ ତୋ ଜୀବନରେ ଅସଲି ଦୁଃଖ ଆସିବ, ତୁ ମୋ ପାଖକୁ ଆସିବୁ। ମୁଁ ଏହି କାରଣରୁ ମୁଁ ଏଠାକୁ ଆସିଛି। ମୁଁ ବହୁତ ଦୁଃଖରେ ଅଛି। ମୋତେ ରାତିରେ ନିଦ ହଉନି। ମୋ ପାଖରେ ସବୁ କିଛି ଥାଇକି ବି ମୁଁ ସେସବୁ ଉପଭୋଗ କରିପାରୁନାହିଁ। ସୋନୁ ତାର ସବୁ କଥା ଗୋଟି ଗୋଟି କରି ବୌଦ୍ଧ ଭିକ୍ଷୁକଙ୍କୁ କହିଲା। ବୌଦ୍ଧ ଭିକ୍ଷୁକ ସବୁ ଶୁଣି ସାରି କହିଲେ, ପୁଅ, ଯେତେବେଳେ ତମେ ମୋ ପାଖକୁ ଆସିଥିଲ, ସେ ସମୟରେ ବି ତମେ ବହୁତ ଦୁଃଖୀ ଥିଲ। କିନ୍ତୁ ତୁମେ ସେ ଦୁଃଖରୁ କ'ଣ ଶିଖିଲ? ଏହା ଶୁଣି ସୋନୁ କହିଲା, ହେ ମହାତ୍ମା, ଯେତେବେଳେ ମୁଁ ମୋ ଜୀବନରେ କିଛି କରିପାରୁନଥିଲି, ସେତେବେଳେ ମୁଁ ମୋ ଦୁଃଖରୁ ଏହା ଶିଖିଥିଲି, କେବଳ ଭାବନାରେ ରହିକି କିଛି କରିହୁଏ ନାହିଁ। ଏଥିପାଇଁ ଆମକୁ କିଛି କରିବାକୁ ପଡ଼ିବ, କିଛି କାମ କରିବାକୁ ପଡ଼ିବ। କେବଳ କିଛି କାର୍ଯ୍ୟ କରିବାକୁ ପଡ଼ିବ ତାହା ନୁହେଁ, ସେହି କାର୍ଯ୍ୟକୁ ସଫଳ କରିବାକୁ ପଡ଼ିବ। ସଫଳ କରିବାକୁ ହେଲେ ପରିଶ୍ରମୀ ହେବାକୁ ପଡ଼ିବ। କୌଣସି କାର୍ଯ୍ୟକୁ ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚାଇବାକୁ ହେଲେ କଠିନରୁ କଠିନ ପରିଶ୍ରମ କରିବାକୁ ହେବ। ପରିସ୍ଥିତି ଯେମିତି ବି ହେଇଥାଉ ନା କାହିଁକି, ପଛଘୁଞ୍ଚା ଦେବା କଥା ନୁହେଁ। ବହୁତ ଖରାପ ସମୟ ଆସିଲେ ମଧ୍ୟ ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ଚେଷ୍ଟା କରିବା। ଯେତେବେଳେ କାର୍ଯ୍ୟକୁ କାର୍ଯ୍ୟର ଲକ୍ଷ୍ୟସ୍ଥଳକୁ ନ ପହଞ୍ଚାଇଛି, ସେତେଦିନ ପର୍ଯ୍ୟନ୍ତ ମୁଁ ଏ କାର୍ଯ୍ୟ ନିହାତି ଭାବରେ କରିବି, ଏହା ମନରେ ଭାବିବା କଥା। ମୁଁ ଏହି କାର୍ଯ୍ୟରେ ଅବଶ୍ୟ ସଫଳତା ପାଇବି, ଏହି ଆତ୍ମବିଶ୍ୱାସ ରଖିବା ଉଚିତ। ସୋନୁର ସବୁ କଥା ଶୁଣି ବୌଦ୍ଧ ଭିକ୍ଷୁକ ହସିଲେ ଓ ସୋନୁକୁ କହିଲେ, ପୁଅ, ଯେତେବେଳେ ତମ ଜୀବନରେ ଅସଲି ଦୁଃଖ ଆସିବ, ସେଦିନ ତମେ ମୋ ପାଖକୁ ଆସିବ। ମୁଁ ତମର ସମସ୍ୟାର ସମାଧାନ ନିଶ୍ଚୟ କରିବି। ଏତିକି କହି ବୌଦ୍ଧ ଭିକ୍ଷୁକ ସେ ସ୍ଥାନରୁ ଉଠିକି ଚାଲିଗଲେ। ସୋନୁ ପୁଣି ଥରେ ବୌଦ୍ଧ ଭିକ୍ଷୁଙ୍କ କଥା ଶୁଣିକି ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ କିଛି ବୁଝିପାରୁନଥିଲା। ସେ ଯେଉଁ ସବୁ ଦୁଃଖ ଭୋଗ କରୁଛି, ପ୍ରକୃତରେ କ'ଣ ସେ ଅସଲି ଦୁଃଖ ନୁହେଁ? ଏତେ କଷ୍ଟ ସହିଛି, ତାହା କ'ଣ? ତା ମନରେ ଏବେ ଗୋଟିଏ ପ୍ରଶ୍ନ ଉଠିଲା ଯେ ଅସଲି ଦୁଃଖ କ'ଣ ଅଟେ ଓ ଏହାର ପରିଚୟ କ'ଣ? ମୁଁ କେମିତି ଜାଣିବି ଯେ ଅସଲି ଦୁଃଖ କ'ଣ? ଏହି ସମୟରେ ତ ଅସଲି ଦୁଃଖ ମୁଁ ନିଜେ ଅଟେ। କିନ୍ତୁ ସେ କିଛି କହୁନଥିଲା। ଏହି ସବୁ ଭାବିବା ସମୟରେ ବୌଦ୍ଧ ଭିକ୍ଷୁକ ଗୋଟିଏ ବଡ଼ ହାଣ୍ଡି ଧରିକି ସୋନୁ ପାଖକୁ ଆସିଲେ। ହାଣ୍ଡିରେ ସୁନା ଭର୍ତ୍ତି ହେଇକି ଥିଲା। ସେହି ସୁନାର ହାଣ୍ଡିକୁ ସୋନୁ ହାତକୁ ବଢ଼େଇ ଦେଇ କହିଲେ, ପୁଅ, ଏହି ହାଣ୍ଡିକୁ ତମ ଠିଆ ହେଇଥିବା ଜାଗାରେ ପୋତି ଦିଅ, କାହିଁକି ନା ଏହି ସୁନାର ହାଣ୍ଡି ମୋର କୌଣସି କାମରେ ଲାଗିବନି। ଯେବେ ଏହାର ଆବଶ୍ୟକ ହେବ, ମୁଁ ସେହି ସ୍ଥାନରୁ ବାହାର କରିବି, କିନ୍ତୁ ବର୍ତ୍ତମାନ ଏହାକୁ ଏଠାରେ ପୋତି ଦିଅ। ସୋନୁ ସେ ସୁନାର ହାଣ୍ଡିକୁ ମାଟିରେ ପୋତିଦେଲା ଏବଂ ବୌଦ୍ଧ ମହାତ୍ମାଙ୍କୁ ପ୍ରଣାମ କରି ଘରକୁ ଫେରିଲା। ଧୀରେ ଧୀରେ ସମୟ ବିତିବାରେ ଲାଗିଲା। ସେ ତା ବ୍ୟାପାରରେ ଉନ୍ନତି କରିବାକୁ ଲାଗିଲା, କିନ୍ତୁ ତାର ବ୍ୟାପାରର ସାମଗ୍ରୀ ଭଲ ନଥିବାରୁ ତାର ବ୍ୟାପାରରେ ହାନି ହେବାକୁ ଲାଗିଲା। ଧୀରେ ଧୀରେ ତା ବ୍ୟାପାର ନୁକସାନ ହେବାକୁ ଲାଗିଲା। ସମ୍ପୂର୍ଣ୍ଣ ରୂପେ ବ୍ୟାପାରରେ କ୍ଷତି ହେଲା। ସେ ଯାହା ଋଣ ନେଇଥିଲା, ତାହା ମଧ୍ୟ ଶୁଝି ପାରିନଥିଲା। କିନ୍ତୁ ସେ ଏହା ଭାବିକି ଖୁସି ଥିଲା ଯେ ସାଙ୍ଗମାନଙ୍କ ପାଖରୁ ଋଣ ଆଣିଛି, ସେମାନେ କେତେଦିନ ଅପେକ୍ଷା କରିପାରିବେ।
ତା ଖରାପ ସମୟରେ, ତାର ବିପତ୍ତି ସମୟରେ ତା ସହିତ ଥିବେ। କିନ୍ତୁ ତା ସାଙ୍ଗମାନେ ହିଁ ତାକୁ ଶୀଘ୍ର ଋଣ ଶୁଝିବାକୁ କହିଲେ ଏବଂ ତାଠାରୁ ଦୂରେଇ ଗଲେ। ସେତେବେଳେ ସୋନୁ ବୁଝିପାରିଲା ଯେ କେହି ବି ଆପଣାର ନୁହନ୍ତି। ସେ ତା ସାଙ୍ଗମାନଙ୍କୁ ଟିକେ ସମୟ ମାଗିଲା, କହିଲା, 2 ମାସ ଅପେକ୍ଷା କର, ମୁଁ ଟଙ୍କା ଦେଇଦେବି। କିନ୍ତୁ ତା ସାଙ୍ଗମାନେ ମନା କଲେ, ଆମେ ଅପେକ୍ଷା କରିପାରିବୁ ନାହିଁ, ଆମର ଟଙ୍କା ଶୀଘ୍ର ଦେ, ନହେଲେ ତତେ ଜୀବନରୁ ମାରିଦେବୁ। ସୋନୁ ତା ସାଙ୍ଗମାନଙ୍କ ଠାରୁ ଏହି ସବୁ ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ ଯାହା ଭାବୁଥିଲା ତାର ଓଲଟା ହୋଇଗଲା। ଯେଉଁ ବ୍ୟାପାର ଚାଲିବା ସମୟରେ ତାର ଏତେ ସାଙ୍ଗସାଥିମାନେ ଥିଲେ, ଶୁଭ ଚିନ୍ତକ ଥିଲେ, ସେମାନେ ତାଠୁ ଦୂରେଇ ଗଲେ। କେହି ବି ସୋନୁ ସହିତ ସାଙ୍ଗ ହୋଇକି ରହିବାକୁ ଚାହୁଁନଥିଲେ। ଧୀରେ ଧୀରେ ତାର ସମସ୍ତ ସମ୍ପତ୍ତି ନିଲାମ ହୋଇଗଲା। ତା ପାଖରେ କିଛି ବି ନଥିଲା। ସେ ପୁରା ହାରି ଯାଇଥିଲା। ସୋନୁ ତା ବାପାକୁ କହିଲା, ମୋତେ ସାହାଯ୍ୟ କରନ୍ତୁ ବାପା, ମୋ ଉପରେ ବହୁତ ଋଣ ଅଛି, ଋଣ ଶୁଝିବାର ଅଛି, ମୋତେ କିଛି ଟଙ୍କା ମୋତେ ଦିଅନ୍ତୁ। ଏହା ଶୁଣିବା ପରେ ବାପା କହିଲେ, ପୁଅ, ମୋ ପାଖରେ ଏ ଘରକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଯଦି ଏ ଘର ତତେ ଦେଇଦେବି, ତାହେଲେ ତୋ ମା ଓ ମୁଁ କେଉଁଠି ରହିବୁ? ଏହା ଶୁଣି ସୋନୁ ଚୁପଚାପ ରହିଲା। ସେ ବାହାରକୁ ଆସି ଭାବିଲା ଯେ ମୋ ପାଖରେ ଏବେ କିଛି ବି ନାହିଁ, ସାଙ୍ଗମାନଙ୍କୁ କେମିତି ଟଙ୍କା ଦେବି, ତାଙ୍କ ଋଣ କେମିତି ଶୁଝିବି? ଏମିତି ଭାବି ଭାବି ସେ ଏକ ପାହାଡ଼ ପାଖକୁ ଗଲା ଏବଂ ଚଢ଼ିବାକୁ ଲାଗିଲା। କିଛି ଦୂର ଚଢ଼ିବା ପରେ ସେ ବୌଦ୍ଧ ଭିକ୍ଷୁଙ୍କ କଥା ମନେ ପଡ଼ିଲା। ବୌଦ୍ଧ ମହାତ୍ମା କହିଥିଲେ, ଯେତେବେଳେ ଅସଲି ଦୁଃଖ ହେବୁ, ତୁ ମୋ ପାଖକୁ ଆସିବୁ। ସୋନୁ ଦୌଡ଼ି ଦୌଡ଼ି ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଗଲା। ବୌଦ୍ଧ ମହାତ୍ମାକୁ ପ୍ରଣାମ କଲା ଓ ତାର ସବୁ କଥା କହିଲା ଏବଂ ଏହା ମଧ୍ୟ କହିଲା ଯେ ଅସଲ ଦୁଃଖ ଆସିଲେ ମୋ ପାଖକୁ ଆସିବୁ। ବୌଦ୍ଧ ମହାତ୍ମା ସବୁ ଶୁଣି ସାରି ହସିକି କହିଲେ, ପୁଅ, ଯେତେବେଳେ ଅସଲି ଦୁଃଖ ଆସିବ, ତୁ ମୋ ପାଖକୁ ଆସିବୁ, ମୁଁ ତାର ସମାଧାନ ନିଶ୍ଚୟ କରିବି। ଏହା ଶୁଣି ସୋନୁ ହତାଶ ହୋଇଗଲା, ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲା। ବହୁତ ଆଶା ନେଇକି ଆସିଥିଲା, ତାର ସମସ୍ୟାର ସମାଧାନ ହେବ ଏହା ଭାବିକି ଆସିଥିଲା, କିନ୍ତୁ ଦେଖିଲା ବେଳକୁ ଓଲଟା ହେଇଗଲା। ସୋନୁ ମହାତ୍ମାଙ୍କୁ ପଚାରିଲା, ମହାତ୍ମା, ଅସଲି ଦୁଃଖ କ'ଣ? ଅସଲି ଦୁଃଖ ମାନେ କ'ଣ? ମୁଁ ଯାହା ଭୋଗ କରୁଛି ତାହା କ'ଣ ଦୁଃଖ ନୁହେଁ? ମୁଁ ଯେଉଁ କଷ୍ଟ ପାଉଛି ତାହା କ'ଣ ଦୁଃଖ ନୁହେଁ? ତାହା ହେଲେ ଅସଲି ଦୁଃଖ କ'ଣ? ତାପରେ ବୌଦ୍ଧ ଭିକ୍ଷୁକ କହିଲେ, ପୁଅ, ପ୍ରଥମେ କୁହ, ତୁମେ ତମର ଦୁଃଖରୁ କ'ଣ ଶିଖିଲ? ସୋନୁ ବୌଦ୍ଧ ଭିକ୍ଷୁଙ୍କୁ କହିଲା, ହେ ମହାତ୍ମା, ମୁଁ ତ ଏହା ଦେଖିଲି, ଯେଉଁମାନେ ତୁମର ଉନ୍ନତି ସମୟରେ ସାଙ୍ଗରେ ଥାନ୍ତି, ସେମାନେ ଅବଶ୍ୟ ତୁମକୁ ପ୍ରତାରଣା କରିବେ, କାହିଁକି ନା ଏମିତି ଲୋକ ନିଜର ଦୁଃଖ ସମୟରେ ସାଙ୍ଗରେ ଥିବେ ନାହିଁ, ବରଂ ସେମାନେ ଫାଇଦା ଉଠେଇବାକୁ ଚେଷ୍ଟା କରିବେ। ଏଥିପାଇଁ ଏମିତି ଲୋକଙ୍କୁ ଭରସା ନ କର, ବରଂ ଯେଉଁମାନେ ତମ ଅସଫଳତା ସମୟରେ, ଦୁଃଖ ସମୟରେ, ଖରାପ ସମୟରେ ତମ ସହିତ ଅଛନ୍ତି, ସେମାନେ ହେଲେ ପ୍ରକୃତ ବନ୍ଧୁ ଏବଂ ସେମାନେ ହିଁ ସାଙ୍ଗରେ ରହିଥାନ୍ତି। ଏମିତି ଲୋକ ବହୁତ କମ୍ ମିଳିଥାନ୍ତି। ଯଦି ଏମିତି ବନ୍ଧୁ ମିଳନ୍ତି, ତାହେଲେ ତାଙ୍କର ସମ୍ମାନ କରିବା ଉଚିତ। ସୋନୁ ଆହୁ ମଧ୍ୟ କହିଲା ଯେ ଯେତେବେଳେ ତୁମେ କୌଣସି କାର୍ଯ୍ୟ କରୁଛ, ତାହେଲେ ପୁରା ଇମାନଦାରୀ, ସଚ୍ଚୋଟ ସହିତ କରିବା କଥା, ଧୈର୍ଯ୍ୟ ରଖିବା କଥା, ଧୈର୍ଯ୍ୟ ଧରିବା କଥା ହେବା ଭଲ ନୁହେଁ ଏବଂ ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଅନ୍ୟକୁ ଷଡ଼ଯନ୍ତ୍ର କରିବା ବା ବିପଦରେ ପକାଇ ଆଗକୁ ବଢ଼ିବା ମଧ୍ୟ ଉଚିତ ନୁହେଁ, କାହିଁକି ନା ଏମିତି କଲେ ନିଜର ହିଁ କ୍ଷତି ହୋଇଥାଏ। ସୋନୁର ଏସବୁ କଥା ଶୁଣି ବୌଦ୍ଧ ମହାତ୍ମା ସୋନୁକୁ ମାଟିରୁ ସୁନାର ହାଣ୍ଡି ବାହାର କରିଦେଲେ। ଯୋଉ ହାଣ୍ଡିଟା ସୋନୁ ପୋତି ଦେଇଥିଲା, ସେହି ହାଣ୍ଡିଟାକୁ ବାହାର କରିକି ସୋନୁକୁ ଦେଲେ ଓ କହିଲେ, ଏହା ନିଅ ଏବଂ ଯେତେବେଳେ ତୁମ ଜୀବନରେ ଅସଲ ଦୁଃଖ ଆସିବ, ସେ ସମୟରେ ମୋ ପାଖକୁ ଆସିବ, ମୁଁ ତାର ସମାଧାନ ନିଶ୍ଚୟ କରିବି। ସୋନୁ ଏହା ଶୁଣି ଆଶ୍ଚର୍ଯ୍ୟଚକିତ ହେଇଗଲା। ସେ ବୁଝିପାରୁନଥିଲା ଅସଲି ଦୁଃଖ କ'ଣ। ସୋନୁ ହାତରେ ଧରିଥିବା ସୁନାର ହାଣ୍ଡିକୁ ଦେଖିଲା, ଯେଉଁଥିରେ କି ସୁନା ଭର୍ତ୍ତି ହୋଇକି ଅଛି। ଏହା ଦେଖି ସୋନୁ ଖୁସି ହେଇଗଲା। ଭାବିଲା, ଯାହା ହେଉ ଟିକିଏ ଆରାମ ମିଳିଲା, ଏବେ ମୁଁ ସାଙ୍ଗର ଋଣ ଶୁଝିପାରିବି ଏବଂ ଏକ ଛୋଟ ବ୍ୟବସାୟ କରିବି। ସୋନୁ ବୌଦ୍ଧ ଭିକ୍ଷୁକଙ୍କୁ ଧନ୍ୟବାଦ ଦେଇ ପ୍ରଣାମ କଲା ଓ ଘରକୁ ଗଲା। ସେ ସୁନାରୁ ସେ ସମସ୍ତଙ୍କ ଋଣ ଶୁଝିଲା ଏବଂ ଏକ ନୂଆ ବ୍ୟବସାୟ ଆରମ୍ଭ କଲା। କିନ୍ତୁ ସୋନୁ ଏଥର ବହୁତ ଖୁସି ଥିଲା, କାହିଁକି ନା ସେ ନିଷ୍ଠା, ପରିଶ୍ରମ ଓ ଅତ୍ୟଧିକ ଆନ୍ତରିକତା ସହିତ ନିଜ ବ୍ୟାପାର କଲା। ଦେଖୁ ଦେଖୁ ସୋନୁ ପୁଣି ଥରେ ବଡ଼ ବ୍ୟାପାରୀ ହୋଇଗଲା। ସେ ବହୁତ ଖୁସି ଥିଲା। ଏଥର ସେ ଲୋଭ କରିନି, କାହା ପ୍ରତି ଷଡ଼ଯନ୍ତ୍ର କରେନି। ପୁରା ନିଷ୍ଠା ଓ ଇମାନଦାରୀ ସହିତ ତା ବ୍ୟବସାୟ କଲା। କିନ୍ତୁ ଯେମିତି ଯେମିତି ଆପଣ ଧନୀ ହୁଅନ୍ତି, ଆପଣଙ୍କ ମନ ଭିତରେ ଗୋଟିଏ ଭୟ ସୃଷ୍ଟି ହୋଇଥାଏ। କାଲେ ମୁଁ ମୋ ଧନ ସମ୍ପତ୍ତି ହରାଇବି, ଏହା ଭାବି ଦାନ ଧର୍ମ କରିବା ଆରମ୍ଭ କରିଦିଅନ୍ତି। ଅସହାୟମାନଙ୍କୁ ସାହାଯ୍ୟ କରନ୍ତି, କାହିଁକି ନା ନିଜ ଜୀବନ ଉପରେ କେବେ ବି ଦୁଃଖ ନ ଆସୁ। କିନ୍ତୁ ଏ ଜୀବନ ସୁଖ ଓ ଦୁଃଖର ମିଳନ ଅଟେ, ଯେଉଁଥିପାଇଁ ସମସ୍ତେ ସୁଖ ଓ ଦୁଃଖ ଭୋଗ କରିବାକୁ ପଡ଼େ। ଏହି ପ୍ରକାର ସୋନୁର ଜୀବନରେ ଏକ ଦୁଃଖ ମାଡ଼ି ଆସିଲା। ଏଥର ସୋନୁର ମା ବାପାଙ୍କ ମୃତ୍ୟୁ ହୋଇଗଲା। ସୋନୁ ତା ମା ବାପାକୁ ବହୁତ ଭଲ ପାଉଥିଲା, ଯେଉଁଥିପାଇଁ ତା ମନରେ ଗଭୀର ଆଘାତ ଲାଗିଲା। ଶେଷ ଥର ପାଇଁ ମା ବାପାକୁ ଦେଖିବା ସମୟରେ ତା ମନରେ ଅନେକ ପ୍ରଶ୍ନ ଆସୁଥାଏ। ଶବଦାହ ପରେ ଘରକୁ ଆସିଲା। ଘରକୁ ଆସିକି ଦେଖିଲା, ଯେଉଁ ଘର ଦ୍ୱାର ଧନ ସମ୍ପତ୍ତି ପାଇଁ ସବୁବେଳେ ଝଗଡ଼ା କରୁଥିଲେ, ଆଜି ତାହାର ଦେଖାରେଖା କରିବା ପାଇଁ କେହି ନାହାନ୍ତି। ତା ବାପା ମା ଯାହା ସବୁ ଧନ ଅର୍ଜନ କରିଥିଲେ, ସେସବୁ ଏଠାରେ ଅଛି। ସୋନୁ ବହୁତ ଦୁଃଖରେ ଥିଲା। ତା ମନରେ ହଜାରେ ପ୍ରଶ୍ନ ଥିଲା। ତାକୁ ଏକୁଟିଆ ଲାଗୁଥିଲା, ଖାଲି ଖାଲି ଲାଗୁଥିଲା। ସେ ସମୟରେ ବୌଦ୍ଧ ଭିକ୍ଷୁକଙ୍କ କଥା ମନେ ପଡ଼ିଲା। ସୋନୁ ଦୌଡ଼ି ଦୌଡ଼ି ମହାତ୍ମା ପାଖକୁ ଗଲା ଓ ପ୍ରଣାମ କଲା। ବୌଦ୍ଧ ଭିକ୍ଷୁକ କହିଲେ, କଣ ହେଲା? କଣ ଆଉ ଥରେ ଦୁଃଖ ଆସିଲା? ତାପରେ ସୋନୁ କହିଲା, ନା ଗୁରୁଦେବ, ଏବେ ସବୁ ଠିକ ଅଛି। ଆଜି ମୋ ବାପା ମାଙ୍କ ମୃତ୍ୟୁ ହେଇଗଲା। ମୁଁ ବହୁତ ଦୁଃଖିତ ଅଛି। ଏକୁଟିଆ ଲାଗୁଛି, ଖାଲି ଖାଲି ଲାଗୁଛି, କିଛି ଭଲ ଲାଗୁନି। ସେ ସମୟରେ ବୌଦ୍ଧ ଭିକ୍ଷୁକ ସୋନୁକୁ କହିଲେ, ପୁଅ, ଏଥିରେ ଦୁଃଖ ହେବାର କୌଣସି କାରଣ ନାହିଁ। ଏଇ ତ ଜୀବନ, ଗୋଟିଏ ନା ଗୋଟିଏ ଦିନ ତ ଯିବାକୁ ପଡ଼ିବ। ଏଠି କେହି ରହିବେ ନାହିଁ, କେହି ରହିବା ପାଇଁ ଆସିନାହାନ୍ତି। ଆମେ ସମସ୍ତେ ଦିନେ ନା ଦିନେ ମୃତ୍ୟୁବରଣ କରିବା। ମୃତ୍ୟୁ କେତେବେଳେ ଆସେ ଏହା କେହି ଜାଣନ୍ତି ନାହିଁ। ହୁଏତ ତୁମର ମୃତ୍ୟୁ କାଲିକୁ ବି ହୋଇପାରେ, ନହେଲେ ଏବେ ବି ହୋଇପାରେ। ଏହା ଶୁଣି ସୋନୁ ଆଶ୍ଚର୍ଯ୍ୟଚକିତ ହେଇଗଲା। ସେ ବୌଦ୍ଧ ଭିକ୍ଷୁକକୁ କହିଲା, ହେ ମହାରାଜ, ଆପଣ ଏ କଣ କହୁଛନ୍ତି? ମୁଁ ତ ଏବେ ଯୁବକ ଅଛି। ମୁଁ ମୋର ପୁରା ଜୀବନ ଜିଇନି। ମୋତେ ବଞ୍ଚିବାର ଅଛି। ମୁଁ ବହୁତ କିଛି କାମ କରିବାର ଅଛି। ଆଉ ଆପଣ କହୁଛନ୍ତି ମୃତ୍ୟୁ ଆସିବ। ବୌଦ୍ଧ ମହାତ୍ମା କହିଲେ, ଏହି ଭ୍ରମରେ ରୁହ ନାହିଁ ଯେ ମୃତ୍ୟୁ କେବଳ ବୃଦ୍ଧମାନଙ୍କୁ ଆସିଥାଏ। ବାପାଙ୍କ ସାମ୍ନାରେ ତାଙ୍କର ଯୁବକ ପୁଅର ମୃତ୍ୟୁ ହେଉଛି। ମୃତ୍ୟୁ କେବେ କାହାର ବୟସ ଦେଖିକି ଆସେନି ଏବଂ କାହାକୁ କହିକି ଆସେନି। ବୌଦ୍ଧ ମହାତ୍ମାରୁ ଏସବୁ କଥା ଶୁଣି ସୋନୁର ମନ ବିଚଳିତ ହେଲା ଏବଂ ସେ ସେ ସ୍ଥାନରୁ ଚୁପଚାପ ଚାଲିଗଲା। ତାକୁ ପୁଣି ଏକୁଟିଆ ଲାଗିଲା। କୌଣସି କାମରେ ତାର ମନ ଲାଗୁନଥିଲା। ବ୍ୟବସାୟରେ ମଧ୍ୟ ମନ ଲାଗୁନଥିଲା। କୌଣସି କାମ କଲେ ତା ମନରେ ହଜାରେ ପ୍ରଶ୍ନ ଉଠୁଥିଲା। ମୁଁ ଏହା କ'ଣ କରୁଛି? କାହା ପାଇଁ କରୁଛି? କ'ଣ ପାଇଁ କରୁଛି? କାହିଁକି କରୁଛି? ଏମିତି ଅନେକ ପ୍ରଶ୍ନ ଉଠୁଥିଲା। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ତା ମନରେ ଉଠୁଥିଲା, କ'ଣ ଆମେ ଏଠିକୁ ଏଥିପାଇଁ ଆସିଛେ କି ଏହି ଜୀବନକୁ ଉପଭୋଗ କରି ଦିନେ ମୃତ୍ୟୁବରଣ କରିବା? ସେ ଏହା ବୁଝିପାରୁନଥିଲା। ଜୀବନର ଅସଲି ଅର୍ଥ କ'ଣ? ସେ ବଡ଼ ବଡ଼ ଜ୍ଞାନୀମାନଙ୍କୁ ପଚାରିଲା, କିନ୍ତୁ କୌଣସି ଉତ୍ତର ପାଇଲା ନାହିଁ। ସେ ଅଥୟ ହୋଇଗଲା। କ'ଣ କରିବି, କାହାକୁ ପଚାରିବି? ସେ ବହୁତ ଦୁଃଖିତ ଥିଲା। ଠିକ୍ ଏହି ସମୟରେ ବୌଦ୍ଧ ଭିକ୍ଷୁକଙ୍କ କଥା ମନେ ପଡ଼ିଲା। ସେ ବୌଦ୍ଧ ମହାତ୍ମା ପାଖକୁ ଗଲା ଏବଂ ପ୍ରଣାମ କଲା। ତାର ସମସ୍ତ କଥା ବୌଦ୍ଧ ମହାତ୍ମାଙ୍କୁ କହିଲା। ବୌଦ୍ଧ ମହାତ୍ମା ହସିଲେ ଏବଂ କହିଲେ, ପୁଅ, ଆଜି ପ୍ରଥମ ଥର ତମ ଜୀବନରେ ଅସଲି ଦୁଃଖ ହୋଇଛି। ବାସ୍ତବରେ ଏହାକୁ ହିଁ ଦୁଃଖ କହିଥାଉ, ଯାହାକି ଦୁଃଖର ଯୋଗ୍ୟ, ଯାହା ଆମେ ଜାଣିନାହୁଁ ଆମେ କ'ଣ କରୁଛୁ, କେଉଁଠାକୁ ଯାଉଛୁ, ଆମେ କାହିଁକି ଯାଉଛୁ, ସେ କିଏ, କ'ଣ ଅଟେ, ଆମେ କ'ଣ କରିବାକୁ ଚାହୁଁ। ସେହି ସମୟରେ ସୋନୁ କହିଲା, ହେ ମହାତ୍ମା, ମୋର ଏହି ଦୁଃଖର ସମାଧାନ କରନ୍ତୁ, ମୋତେ ଏହି ଦୁଃଖରୁ ଉଦ୍ଧାର କରନ୍ତୁ। ବୌଦ୍ଧ ଭିକ୍ଷୁକ କହିଲେ, ଆମ ସମସ୍ତଙ୍କ ଭିତରେ କ୍ରୋଧ, ଲୋଭ, ମୋହ ଏମିତି ଅନେକ ଲୋଭ ପରି ଆମ ଭିତରେ ଘର କରିଅଛି, ଯେଉଁ କାରଣରୁ ଆମେ ଆମ ଜୀବନକୁ ଖଣ୍ଡ ଖଣ୍ଡ କରିଦେଉ ଏବଂ ଆମର ଚେତନା କେବେ ବି ଏକ ହୋଇପାରୁନାହିଁ। ଆମେ କେବଳ ଗୋଟିଏ କଥା ଭାବିପାରୁନୁ, ବୁଝିପାରୁନୁ ଏବଂ ଆମର ଉର୍ଜା ଶକ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଛିନ୍ନ ଭିନ୍ନ ହୋଇଯାଏ। ଆଜିର ଯୁଗରେ ଆମ ପାଖରେ ଏତେ ସମୟ ନାହିଁ ଯେ ଟିକିଏ ସମୟ ବାହାର କରି ନିଜକୁ ଦେଖିବା, ନିଜକୁ ବୁଝିବା। ବାସ୍ତବରେ ସମସ୍ତେ ଏଠାରେ ନିଜେ ନିଜକୁ ଦୁଃଖ ଦୁଃଖ କହି ରଡ଼ି ଛାଡ଼ନ୍ତି, ସମାଧାନ ଖୋଜିବା ପାଇଁ ସମସ୍ତ ପ୍ରୟାସ କରନ୍ତି। କିନ୍ତୁ ଯାହାକୁ ଆମେ ଦୁଃଖ କହିଥାଉ, ପ୍ରକୃତରେ ତାହା ଦୁଃଖ ନୁହେଁ। ତାହାର ସମାଧାନ କେଉଁଠୁ ମିଳିବ? ଏହା ତ ସମସ୍ୟା ଅଟେ। ଆମେ ଗୋଟିଏ ସମସ୍ୟାରୁ ବାହାରିଲା ବେଳେ ଆଉ ଗୋଟିଏ ସମସ୍ୟାରେ ଫସିଯାଉ। ଯେଉଁପରି ପ୍ରଥମ ସମସ୍ୟାର ସମାଧାନ କରୁ, ଠିକ୍ ସେହିପରି ଦ୍ୱିତୀୟ ଥର ସମସ୍ୟାର ସମାଧାନ କରୁ। ଯେତେବେଳେ ଆମେ ଏସବୁ ସମସ୍ୟାରୁ ହାରି ଯାଇଥାଉ ବା ହାର ମାନିନେଉ, ସେ ସମୟରେ ଆମକୁ କିଛି ବୁଦ୍ଧି ବାଟ ଦେଖାଯାଏ ନାହିଁ। ଖାଲି ଗୋଟିଏ ବାଟ ଦେଖାଯାଏ ଏବଂ ସେ ହେଉଛି ମୃତ୍ୟୁ। କିନ୍ତୁ ଏହା ସମାଧାନ ନୁହେଁ। ମୃତ୍ୟୁର ପଥ ବାଛିବା ଏହା ସମାଧାନ ନୁହେଁ, ଏହା ସମାଧାନର ବାଟ ନୁହେଁ। ଯଦି ତୁମେ ପ୍ରକୃତରେ ତୁମର ସମସ୍ୟାର ସମାଧାନ କରିବାକୁ ଚାହୁଁଛ, ତାହେଲେ ନିଜକୁ ନିଜେ ଏକାଠି କରିବାର ଶିଖ। ନିଜର ଉର୍ଜା ଶକ୍ତିକୁ ଚିହ୍ନ। ମୃତ୍ୟୁରୁ ଆଗରୁ ନିଜକୁ ଚିହ୍ନ, ନିଜକୁ ଚିହ୍ନିବାକୁ ଚେଷ୍ଟା କର। ସୋନୁ ବୌଦ୍ଧ ଭିକ୍ଷୁକଙ୍କ କଥା ଶୁଣି କହିଲେ, ହେ ମହାତ୍ମା, କ'ଣ ଆମକୁ ଏ ଜୀବନ ଜୀଇଁବାର ଅଧିକାର ନାହିଁ? କ'ଣ ନିଜ ଇଚ୍ଛା ପୂରଣ କରିବାର ଉଚିତ ନୁହେଁ? ସେ ସମୟରେ ବୌଦ୍ଧ ଭିକ୍ଷୁକ ଉତ୍ତର ଦେଲେ ଓ କହିଲେ, ଆମକୁ କାହାଠାରୁ ମଧ୍ୟ କିଛି ପାଇବା ଆଶା କରିବା ଉଚିତ ନୁହେଁ। ଆମକୁ ଆମ ଇଚ୍ଛାକୁ ମାରିଦେବାକୁ ହେବ। ଆମକୁ ଧନ ସମ୍ପତ୍ତି ଏକାଠି କରିବା କଥା ନୁହେଁ, କାହିଁକି ନା ଆମ ମଣିଷର ଇଚ୍ଛା କାମନା ଏମିତି ହୋଇଥାଏ ଯେ ଯେମିତି ଗୋଟିଏ ପର୍ବତରୁ ଝରିବା ଝରଣା ପରି, ଯାହା ଉପରେ କାହାର ନିୟନ୍ତ୍ରଣ ହିଁ ନାହିଁ, ଯାହାକୁ ଦେଖିବା ଓ ଭାବିବା ବ୍ୟତୀତ କିଛି କରିହୁଏ ନାହିଁ। ତୁମେ ନିଜ ଉପରେ ଧ୍ୟାନ ଦେବାକୁ ଲାଗ, ନିଜକୁ ଚିହ୍ନିବାକୁ ଲାଗ, ବୁଝିପାରିବ ଯେ ତମେ ଏବେ ନିୟନ୍ତ୍ରଣରେ ରହିପାରିବ। ସେତେବେଳେ ଇଚ୍ଛା ଗୁଡ଼ିକ ମଧ୍ୟ ତମ ଅଧୀନରେ ରହିବେ। ଯଦି ତୁମେ ଚାହିଁବ, ତାହେଲେ ସେହି ଇଚ୍ଛାକୁ ପୂରଣ କରିପାରିବ। ଗୁରୁଦେବଙ୍କ ଏସବୁ କଥା ଶୁଣି ସୋନୁ ଗୁରୁଦେବଙ୍କୁ କହିଲେ, ହେ ମହାରାଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ସବୁଠାରୁ ବଡ଼ ସମସ୍ୟାର ସମାଧାନ କରିଦେଲ। ମୁଁ ଆଜିଠାରୁ ନିଜକୁ ଏକତ୍ରିତ କରିବି। ଗୁରୁଦେବ, ମାନବ ଶରୀରରେ ବହୁତ ଶକ୍ତି ଥାଏ, ପରନ୍ତୁ ବେକାର କାମରେ ତାହା ଲାଗିଥାଏ, ଯାହା ପାଇଁ ଆମ ଜୀବନ ବି ବେକାର ହୋଇଥାଏ। ଆମେ କେବେ ବି ଏହାକୁ ଧ୍ୟାନ ଦେଇନଥାଉ। ଆମେ କେବେ ବି ଆମ ଉର୍ଜାକୁ କେନ୍ଦ୍ରିତ କରିନଥାଉ। ନିଜ ଉପରେ କେବେ ଧ୍ୟାନ ଦେଇନଥାଉ। ଆମର ଜୀବନ ମଧ୍ୟ ଏମିତିକା ଅଟେ। ସର୍ବଦା ବଡ଼ ଲୋକଙ୍କୁ ହିଁ ପ୍ରଶ୍ନ କରିଥାଉ। ଆମେ ଆମ ଜୀବନରେ ସର୍ବଦା ନିଜଠୁ ବଡ଼ ଲୋକଙ୍କୁ ହିଁ ପ୍ରଶ୍ନ କରିଥାଉ। ପ୍ରଶ୍ନ କରିଥାଉ କି ଆମର ଜୀବନରେ ଏତେ ଦୁଃଖ କାହିଁକି? ଆମ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ତ ନିଶ୍ଚୟ ଆସୁଥିବ। ଏହାର ଉତ୍ତର ହେଲା, ଈଶ୍ୱର ଏହା ଚାହାନ୍ତି ଯେ ଆମେ ଆମ ଜୀବନରେ ଅନ୍ତିମ ଦୁଃଖ ପର୍ଯ୍ୟନ୍ତ ପହଞ୍ଚୁ, ସେହି ଗଭୀରତା ପର୍ଯ୍ୟନ୍ତ ପହଞ୍ଚିବା ଆମେ ଯେ ପର୍ଯ୍ୟନ୍ତ ନିଜେ ନିଜକୁ ଜାଣିପାରିବା ଯେ ଆମ ଭିତରେ କେତେ ବଡ଼ ଉର୍ଜା ଅଛି। ନିଜକୁ ଚାହିଁବା, ମନକୁ ଏକତ୍ରିତ କରିବା। ଯଦି ତମେ ନିଜକୁ ଜାଣିବାକୁ ଚାହୁଁଛ, ପ୍ରଥମେ ଆପଣ ନିଜେ ଓ ମନକୁ ଏକତ୍ରିତ କରିବାକୁ ହେବ, ଅର୍ଥାତ୍ ଧ୍ୟାନ କରିବାକୁ ହେବ। ଧ୍ୟାନ କଲେ ହିଁ ଆପଣ ଆପଣଙ୍କ ସବୁ ସମସ୍ୟାର ସମାଧାନ କରିପାରିବେ ଏବଂ ନିଜକୁ ଚିହ୍ନି ପାରିବେ, ଜାଣିପାରିବେ ଏବଂ ଜୀବନର ସବୁ ସମସ୍ୟାର ସମାଧାନ କରିପାରିବେ। ଏ ଭିଡ଼ିଓରେ କହିବାରେ କୌଣସି ଯଦି ଭୁଲ ହୋଇଯାଇଥାଏ, ତାହେଲେ କ୍ଷମା କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ।